Nation.
One flag.
One nation.
One flag.
East or West.
India is the best.
East or West.
India is the best.
Vande Vande Bharat माता की भारत माता की
Mataram. Mataram. ଜୟ। ଜୟ।
ନିଜକୁ ଭାରତୀୟ ଭାବି ଆମେ ବହୁତ ଗର୍ବ କରୁଛୁ ଆଉ ସମସ୍ତ ଲୋକଙ୍କୁ ବି ଜାଗରୁକ କରୁଛୁ ଯେ ସମସ୍ତେ ଇଣ୍ଡିପେଣ୍ଡେନ୍ସ ଡେ ହଉ କି ରିପବ୍ଲିକ୍ ଡେ ହଉ, ସମସ୍ତେ ନିଜ ଘରେ, ମାନେ ନିଜ ଘରେ ଜାତୀୟ ପତାକା ଉଡ଼ାନ୍ତୁ। ଆଉ ବହୁତ ଲୋକ ଏହା ଭାବନ୍ତି ଯେ ମାନେ ଖାଲି ପିଲାମାନେ, ଛୋଟ ପିଲା ଆଉ କଲେଜ ପିଲାମାନେ ହିଁ ତିରଙ୍ଗା ପତାକା ଉଡ଼େଇବେ ଆଉ ଏହାକୁ ସେଲିବ୍ରେସନ୍ସ କରିବେ। କିନ୍ତୁ ଏଇ ଧାରଣାଟା ପୁରାପୁରି ଭୁଲ। ଆମେ ସମସ୍ତେ ଏହାକୁ ଧୁମଧାମରେ ସେଲିବ୍ରେସନ୍ସ କରିବା ଉଚିତ। ଯେମିତିକି ଆମେ ସବୁ ପର୍ବ ସେଲିବ୍ରେଟ୍ କରୁଛୁ, ସେହିଭଳି ଆମେ ନ୍ୟାସନାଲ୍ ପର୍ବକୁ ବି ଧୁମଧାମରେ ସେଲିବ୍ରେଟ୍ କରିବା ଉଚିତ।
ଏଥର ଭାରତର ଝଣ୍ଡା ଜାମ୍ମୁ କାଶ୍ମୀର ବି ଉଡ଼ିବ, କେତେ ଖୁସି ଅଛି?
ଆମେ ବହୁତ ଖୁସି ଅଛୁ। ଆଉ ଯେତେବେଳେ 370 ଧାରା ଆଉ 35A ଧାରା ହଟିଗଲା, ଆମେ ତାକୁ ସମର୍ଥନ ବି ଦେଉଛୁ। କାହିଁକି ନା ଯେତେବେଳେ 370 ଧାରା ଆଉ 35A ଧାରା କାଶ୍ମୀରରେ ଥିଲା, ସେତେବେଳେ କାଶ୍ମୀରର କୌଣସି ପ୍ରକାର ବି ଡେଭଲପମେଣ୍ଟ ହେଇପାରୁନଥିଲା। ଯେତେବେଳେ ଆମର ଭାରତ ସରକାର ଏଇ ଧାରା ଗୁଡ଼ିକୁ ହଟେଇ ଦେଲେ, ସେତେବେଳେ ଆମେ ଯାଇକି କାଶ୍ମୀରରେ ବି ରହିପାରିବୁ ଆଉ ବାହିର ଦେଶର କମ୍ପାନୀ କି ବାହିର ଷ୍ଟେଟ୍ର କମ୍ପାନୀ ବି ସେଠି ଆସିକି ରହିପାରିବେ ଆଉ ସେଠି ସ୍କୁଲ କଲେଜ ଖୋଲିବେ।
ଖାଲି ମୁଁ ନୁହେଁ, ସାରା ଭାରତବାସୀ ଭାରତୀୟ ବୋଲି ଗର୍ବ ଅନୁଭବ କରିବା ଦରକାର। ଆମେ ସ୍ୱାଧୀନତା ଦିବସ କାଲି 73ତମ ସ୍ୱାଧୀନତା ଦିବସ ଆମେ ପାଳିବା। ଅଖଣ୍ଡ ଭାରତ ବୋଲି ଆମେ ନାଁ ଦେଇଛେ ଭାରତକୁ। ଆମେ ଆଗରୁ ପଢ଼ି ଆସୁଛେ, କହି ବି ଆସୁଛେ, କିନ୍ତୁ ପ୍ରକୃତରେ ଅଖଣ୍ଡ ଭାରତ ହେଇନଥିଲା। 373 ଯେଉଁ ଧାରା ସବୁ ଆମର ଉଠିଲା, ଉଠିଲା ପରେ ଆମେ ବର୍ତ୍ତମାନ ସ୍ୱାଧୀନ ବୋଲି ନିଜକୁ ମନେ କରୁଛୁ। ଆଉ ସବୁଠି ଗୋଟିଏ ଫ୍ଲାଗ୍ ଉଡ଼ିବ। କାଶ୍ମୀରରୁ କନ୍ୟାକୁମାରୀ ଯାଏ ଗୋଟିଏ ଫ୍ଲାଗ୍ ଉଡ଼ିବ, ୱାନ୍ ନେସନ୍ ୱାନ୍ ଫ୍ଲାଗ୍। ସେଥିପାଇଁ ଆଜିର ଶୋର ନାଁ ଆମେ ଦେଇଛୁ ୱାନ୍ ନେସନ୍ ୱାନ୍ ଫ୍ଲାଗ୍। କାରଣ ଆମର ଫ୍ଲାଗ୍କୁ ସେଠି ପୋଡ଼ି ଜାଳି ଦେଉଥିଲେ, କିନ୍ତୁ ତାଙ୍କ ପାଇଁ କିଛି ଦଣ୍ଡ ନଥିଲା। ବର୍ତ୍ତମାନ ହୁଏତ ସେଇଟା ଦଣ୍ଡନୀୟ ହୋଇପାରିବ। ତାପରେ ସେଠି ଅନ୍ୟ ଫ୍ଲାଗ୍ ୟୁଜ୍ କରୁଥିଲେ। ଆମର ସବୁଠି ଗୋଟିଏ ଫ୍ଲାଗ୍ ହୋଇପାରୁନଥିଲା ଦେଶ ସାରା ଭିତରେ। ଆମର ଆଜି ଏବେଠୁ ଆମେ ଗୋଟିଏ ଫ୍ଲାଗ୍ ୟୁଜ୍ କରିବା, ଦେଶ ସାରା କେବଳ ତିରଙ୍ଗା ଆଉ ତିରଙ୍ଗା ହିଁ ଉଡ଼ିବ। ଆମର ସେଇଟା ହିଁ ଲକ୍ଷ୍ୟ ଥିଲା ଯେ ସବୁ ଘରେ ଘରେ କେମିତି ତିରଙ୍ଗା ପତାକା ଉଡ଼ୁ। ସେଥିପାଇଁ ଆମର ଏ ଲକ୍ଷ୍ୟ।